ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ବାହାରୁଛୁ କୁଜଙ୍ଗ ବ୍ଲକର ନାଳିବଣକୁ। ଆଉ ଏଇ ଯେଉଁ ନାଳିବଣ, ଏ ପୁରା ମହାନଦୀ ସାଇଡ଼୍ରେ ଯିଏ ଲାଗି ରହିଛି, ପୁରା ଘଞ୍ଚ ଜଙ୍ଗଲ। ଆଉ ସେଠି କୋଳି ପୁରା ବହୁତ, ମାନେ କୋଳି ସେଠି ଅଛି ଆମର ବରକୋଳି ନାଇଁ?
ବରକୋଳି।
ବରକୋଳି ବଣ ସିଏ। ଆଉ ଏବେ ତ କୋଳି ଷ୍ଟାର୍ଟ ହେଉଛି ପାଚିବା। ଆଉ 2-4 ଦିନ ପରେ ସେଠି ଆଉ ମାନେ କୋଳି ଲୋକଙ୍କ ଭିଡ଼ ଦେଖିଲେ ବାୟା ହେଇଯିବେ।
ହଁ।
ନା ଆଉ କ'ଣ କହିବି ନାଳିବଣ ବିଷୟରେ?
ନା, କ'ଣ କହିବି, ଯେ ଗଲେ ସେଠି ଦେଖିବେନି।
ଯିବା ସେଠି ଦେଖିବା ଜାଗା କେମିତି, ବହୁତ ବଢ଼ିଆ ଜାଗା ହେଇଛି। ଚାଲନ୍ତୁ ଯିବା, ବ୍ଲଗଟା ଏଠି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏ ଦେଖିପାରୁଥିବେ, ଏ ପୁରା ହେଉଛି ମହାନଦୀ। ଆମର ମହାନଦୀ ସାଇଡ଼ର ଯେଉଁ ଦୃଶ୍ୟ ହେଉଛି ଅତି ଅପୂର୍ବ।
ଫ୍ରେଣ୍ଡସ୍, ଆଜି ଆମେ ଯେଉଁ ଯାଉଛେ ନାଳିବଣକୁ, ଏ ଯେଉଁ ନାଳିବଣ ଆମର କୁଜଙ୍ଗ ବଜାରରୁ ମାତ୍ର 100ରୁ 200 ମିଟର ଦୂର ହେବ।
ଆଉ ଆଜି ସେ ଡାକିଛି, କହିଲା ଭାଇ ଚାଲ ଯିବା, ଯିବା ଆଜି ଦେଖିବା ଜାଗା କେମିତି କ'ଣ ହେଇଛି। ଇଏ ହେଉଛି ଶନି ମନ୍ଦିର ନାଇଁ?
ହଁ।
ମହାନଦୀ ସାଇଡ୍ ଯେଉଁ ଦୃଶ୍ୟ ସେ ହେଉଛି ଅତି ଅପୂର୍ବ। କାରଣ ଦେଖନ୍ତୁ, ଗୋରୁ ସବୁ ଚରୁଛନ୍ତି ସାଇଡ଼ରେ, ଜଙ୍ଗଲ, ଝାଉଁ ଜଙ୍ଗଲ। ଫ୍ରେଣ୍ଡସ୍, ଆମେ ଏବେ ପାଖାପାଖି ହେଇଗଲୁ, କାରଣ ଇଏ ଆମେ ଏବେ ନାଳ ରାସ୍ତାରୁ ଆମେ ଏବେ ତଳୁ ଖସିଲୁ, କାହିଁକିନା ଏଠି 2 ଜଣ ବସି ଗାଡ଼ିରେ ଯାଇ ହେବନି, ସେଥିପାଇଁ।
ଏ ଜାଗା କେବେ ଆଗରୁ ଆସିନା?
ନା, ନାଇଁ, ମାନେ ମୁଁ ଯାଉ ଆଗରୁ କେବେ ଆସିନି। ତେବେ ସବୁ କେତେଥର ଆଇଲି?
ଆମେ ସବୁ 4-5 ଥର, 10 ଥର ଉପରେ, ବର୍ଷକୁ ବର୍ଷ ତ ଆସୁ ଆଉ।
ମାନେ ପିଲାଙ୍କର ଇଏ ହେଉଛି ଗୋଟେ ଟ୍ୟାଲେଣ୍ଟ।
ଏଇ ବର୍ଷ ଭିତରେ ଆମେ 2 ଥର 3 ଥର ହେଲା ଆଇଲୁ।
ଏଇ ବର୍ଷ 3 ଥର ଆସିଲେ ଏଠିକି। କାହିଁକିନା ଗାଁରେ ଯେଉଁ ପିଲା ରହୁଛନ୍ତି, ଗାଁର ମଜା ହେଉଛି କିଛି ନିଆରା, ଅଲଗା ପ୍ରକାର ଗାଁର ମଜା। ଦେଖନ୍ତୁ, ଆମେ କୋଳି ପାଇଁ ଆଜି ଆସିଛୁ ଏତେ ବାଟରୁ।
ପନିପରିବା ସବୁ ଚାଷ ଏଇଠି।
ଏ ସାଇଡ୍ ସବୁ ନା?
ହଁ, ସୋରିଷ ଫୋରିଷ ଏଇ ଦେଖନ୍ତୁ ଗଛ।
ଏସବୁ ଫ୍ରେଣ୍ଡ ସୋରିଷ ଏଠି ଲଗା ହେଇଛି, ଆଉ ବହୁତ କମ୍ ବାଟ ରହିଲା। ଇଏ ଦେଖିପାରୁଥିବେ ଖାଲି, ଇଏଟା କି ଗଛ ଇଏ?
ଇଏ ଝୁଣ ଗଛ ସବୁ।
ଓହୋ, ଇଏ ସବୁ ଝୁଣ ହେଇଛି ନାଇଁ?
ହଁ।
ଫ୍ରେଣ୍ଡସ୍, ଆମେ ଜାଗା ମୁଣ୍ଡକୁ ପଳେଇ ଆସିଛୁ। ଇଏ ଏରିଆରେ ଯେତେ ଗଛ ଦେଖୁଛନ୍ତି, ଇଏ ସବୁ ହେଉଛି ବରକୋଳି ଗଛ। ଫ୍ରେଣ୍ଡସ୍, କୋଳି ଦେଖନ୍ତୁ କୋଉ ରେଟ୍ରେ।
ତଳେ ହେଇଛି ସବୁ।
ଆରେ ବାବା ରେ ବାବା, ମାଇଣ୍ଡ ବ୍ଲୋଇଂ। ଫ୍ରେଣ୍ଡସ୍, ଏଠି ଏବେ ଲୋକ ବହୁତ କମ୍ ଆସୁଛନ୍ତି, କାହିଁକିନା ଲୋକଙ୍କୁ ଏତେଟା ଜଣା ନାହିଁ। ଏଠି ବହୁତ କୋଳି ଗଛ, ମାନେ ଯୁଆଡ଼େ ଦେଖିବେ ସେଠି ମାନେ ବରକୋଳି ଗଛ। ଦେଖନ୍ତୁ, ଏଠି ଲୋକ ଅଖାଣି ଆସନ୍ତି, ଅଖାଣି ଆସନ୍ତି, କୋଳି ନେଇ ଆମର କୁଜଙ୍ଗ ବଜାରରେ ଏଠି ବିକ୍ରି କରନ୍ତି ନାଇଁ?
ହଁ। ଜଙ୍ଗଲ ସାରା ଖାଲି।
ଫ୍ରେଣ୍ଡସ୍, ନାଳିବଣ ଯେଉଁ ଦୃଶ୍ୟ ଅତି ଅପୂର୍ବ ଦୃଶ୍ୟ। ଏ ସାଇଡ଼ରେ ଦେଖିପାରୁଥିବେ, ଇଏ ହେଉଛି ମହାନଦୀ, ଆଉ ଇଏ ସବୁ ମହାନଦୀ ପଠା, ଇଏ ମହାନଦୀ ସାଇଡ଼। ଆଉ ଏଠି କୋଳି ମାନେ ଯେତକ ଏରିଆ ଦେଖୁଛ, ଯୋଉଠି ଦେଖିବ କୋଳି ଗଛ ଦେଖିବା ପାଇଁ ମିଳିବ। ଲୋକମାନେ ସବୁ ଏଠି ଅଖାଣି ଆସନ୍ତି, ତୋଳି କୋଳି ଏଠୁ ନେଇ ବିକନ୍ତି ନାଇଁ କି?
ହଁ।
ଘରେ ବି ଖାଇବା ପାଇଁ ସବୁ ନିଅନ୍ତି, ମାନେ ଅଖା ବହନ, ଅଖାରେ ଅଖା ଲାଇଟ୍ ନେଇକି ଯିବେ। ଦେଖିପାରୁଥିବେ, ଏବେ ବି ଯେତିକି କୋଳି ଯେ ଆମେ ତୋଳିବୁ, ମାନେ କେତେ ଅଖା ବାହାରିବ ହିସାବ ବାହାରେ।
ପାଖକୁ ଯିବା।
ମହାନଦୀ ପାଖକୁ ଯିବା।
ହଁ।
ଆଉ କୋଳି ଗଛ ପୁରା ମାନେ ସବୁ ଦେଖିବା ଆଜି ଭିତରେ ନାଇଁ କି?
ହଁ।
ଫ୍ରେଣ୍ଡସ୍, ଆଜି ସବୁ ଯାକ କୋଳି ଗଛ ଦେଖିବା। ଆଉ ଚାଲନ୍ତୁ, ପ୍ରଥମେ ଆମେ ଯିବା ମହାନଦୀ ଯିବା ନାଇଁ କି?
ହୁଁ।
ମହାନଦୀ ଟିକେ ବୁଲି ପଡ଼ି ଆସିବା, ତାପରେ ଭିତରକୁ ପଶିବା। ଚାଲନ୍ତୁ। ଫ୍ରେଣ୍ଡସ୍, ଇଏ ହେଉଛି ମହାନଦୀ ପଠା ବା ଯାହାକୁ ଆମେ କହୁଛେ ମହାନଦୀ କୂଳ। ଇଏ ହେଉଛି ମହାନଦୀ। ସାଇଡ଼ରେ ଆମର ସବୁ ଝାଉଁ ଗଛ, ଏସବୁ ଗଛ ଲାଗିଛି। ଆଉ କୁଆଡ଼େ ଯିବା?
ଭିତରକୁ ଯିବା ଏବେ, ଦେଖିବା ସବୁ କୋଳି ଗଛ।
ଫ୍ରେଣ୍ଡସ୍, ଆମେ ତ ଏବେ ମହାନଦୀ ଦେଖିଲେ, ଏବେ ଆମେ ଭିତରକୁ ଯିବା ଆଉ କୋଳି ଗଛ ଦେଖିବା। ମାନେ ଆଗ୍ରହ ତ ବହୁତ ମୋର ଅଛି। ଆମର ସାଣ୍ଟ ଆଗରୁ ବହୁତ ଥର ଆସି, ହେଲେ ମୁଁ ଏଠି କେବେ ଆସିନି, କାରଣ ଆଙ୍କର କାମ ହିଁ ସେଇଆ ବୁଲିକିରି ଯେତେକ ଯେଉଁଠି ପ୍ରୋଗ୍ରାମ୍ ହେଲା, ଆମର ରଜ ମାନେ ମହୋତ୍ସବ ହେଲା କି ଆମର କେଉଁଠି ଡ୍ୟାନ୍ସ ଫ୍ୟାନ୍ସ ପ୍ରୋଗ୍ରାମ୍ ହେଲା, ଗାଁ ଯେକୌଣସି ଜିନିଷ ହେବ, ବାପା ଆମର ଘର ରହିବା ନାହିଁ, ବାହାରି ପଳେଇବ ଦେଖିବା ପାଇଁ। ସେଇଟା ହେଉଛି ଗାଁର ମଜା। ଗାଁ ସହର ଭିତରେ ଏଇ ହେଉଛି କେବଳ ଫରକ।
ନା ଗାଁରେ ଯେଉଁ ଏନ୍ଜୟମେଣ୍ଟ କରନ୍ତି ପିଲାମାନେ, ସେଇ ସବୁ ସହରରେ ମିଳିବନି। କାହିଁକିନା ଗାଁରେ 12 ମାସରେ 13 ପର୍ବ ପାଳନ କରାଯାଏ, ତା ଦେହରେ ଏକ୍ସଟ୍ରା ଅଲଗା ସବୁ ପର୍ବପର୍ବାଣୀ ରହିଛି। ଗାଁରେ ସବୁବେଳେ ପାଇଁ ଏନ୍ଜୟମେଣ୍ଟ, ସବୁବେଳେ ପାଇଁ।
ଗାଡ଼ି ଏଇଠି ରଖ।
ଗାଡ଼ି ତାଲା ମାରିଦେ। ହଁ, ଆମେ ଏବେ ବାହାରିଲୁ, ଭିତରକୁ ବାହାରିଲୁ, ଯିବା। ଆଜି କେତେ ଭିତରେ ଅଛି ଦେଖିବା କୋଳି ଗଛ। ଆଜି ଯିବା ଦେଖିବା, ପୁରା ଭିତରକୁ ଯିବା। ପୁରା କୋଳି ଗଛ ନା?
ହଁ, ପୁରା ଜଙ୍ଗଲ ସାରା ଖାଲି କୋଳି।
ମାନେ ଗୋଟେ ଅଦ୍ଭୁତ ଜିନିଷ, ଏ ଜଙ୍ଗଲ ସାରା ସେଠି କୋଳି। ଦେଖନ୍ତୁ, ଯେତେ ଗଛ ସବୁ କୋଳି ଗଛ ହେଇଛି, ଆଉ ସବୁଥିରେ କୋଳି ହେଇଛି।
ବରକୋଳି।
ବରକୋଳି ନାଇଁ?
ହଁ। ରାସ୍ତା ସାଇଡରେ ବି କୋଳି ଏଗୁଡ଼ା ସବୁ।
ଏ ସବୁ କୋଳି ଗଛ ଇଏ ମାନେ ଆଉ 15 ଦିନ ପାଚିଯିବ ନାଇଁ?
ହଁ, ଆଉ 15 ଦିନ ଭିତରେ ଏ ତ ସବୁ ପାଚିଯିବ, ଆଉ ଲୋକ ଆସିବେ ବସ୍ତା ଆଣି ନେବା ପାଇଁ ଆଉ।
ମାନେ ଆଉ 10-15 ଦିନ ସବୁ ରେଡ଼ି ହେଇଯିବ ପୁରା। ବସ୍ତା ଆଣିକି ଆସି ଏଠି ବସ୍ତା ଆପଣ କୋଳି ନେଇକି ଯିବେ। ମାନେ ନୂଆ ନୂଆ ଜିନିଷ ସବୁ ଦେଖିବାକୁ ମିଳୁଛି। ହଁ, ଆମେ ଝାଉଁ ଜଙ୍ଗଲ ଶୁଣିଥିଲେ, ଝାଉଁ ବଣ ହେଲା କି ଆକାଶିଆ ବଣ ହେଲା, ଯେକୌଣସି ବଣ ଶୁଣିଥିଲେ, କୋଳି ବଣ ଆମେ ଜୀବନରେ ଫାର୍ଷ୍ଟ ଟାଇମ୍ ଶୁଣୁଛି। ଆଉ ପୁରା ଏରିଆରେ କୋଳି ପାଇଁ ଫେମସ୍ ଇଏ। କୋଳି ଏବେ ଧୀରେ ଧୀରେ ପାଚୁଛି, ଯେତେବେଳେ ପୁରା ପାଚିଯିବ ଲୋକଙ୍କ ଭିଡ଼ ଯେତେବେଳେ ଦେଖିବ, ବହୁତ ଲୋକ ଏଠି ମେନ୍ ରୋଡ଼ ସାଇଡ଼୍ରେ କିଛି ଗୋଟା ମାନେ 100 ମିଟର ଭିତରେ ହବ। ଏସବୁ ଦେଖିପାରୁଛନ୍ତି?
ଏଠି ପୁରା ଭରପୁର କୋଳି।
ଦେଖନ୍ତୁ, ଦେଖିଦେଲେ ଟିକେ।
ପୁରା ଏ ସବୁ ଭରପୁର କୋଳି ହେଇଛି ଏଗୁଡ଼ା ସବୁ। ପୁରା ପାଖରେ ପାଖରେ।
ମାନେ ପାଚି ଯାଇଛି, ଗୋଟେ ଖାଇବା।
ଆ ଦେହରେ ସବୁ ପ୍ରକାର କୋଳି ବି ଅଛି।
ଫ୍ରେଣ୍ଡସ୍, ସେ କୋଳି ଟିକେ ଖଟା ଅଛି। ଏଠି ସବୁ ଭେରାଇଟିର କୋଳି ଅଛି ନାଇଁ?
ହଁ, ସବୁ ଭେରାଇଟିର କୋଳି, ମିଠା ଅଛି, ପିତା ଅଛି, ଖଟା ଅଛି, ସବୁ ପ୍ରକାର କୋଳି ଅଛି।
ମାନେ ଦେଖ ପିଲାଙ୍କ ଟ୍ୟାଲେଣ୍ଟ କ'ଣ। ଏଇ କୋଳି ବଣରେ ମାନେ ଏଠି ମାନେ ସବୁ ଭେରାଇଟି ଏଠି କୋଳି ପାଇବ। ପିତା କୋଳି ବି ରହୁଛି?
ହଁ, ପିତା କୋଳି ବି ଅଛି ଆ ଭିତରେ।
ମାନେ ବରକୋଳି ଭିତରେ ଏତେ ଆଇଟମ୍ ଅଛି, ମୁଁ ଲାଇଫ୍ରେ ମୁଁ ଫାର୍ଷ୍ଟ ଟାଇମ୍ ଜାଣୁଛି। କ'ଣ ସେ ଅଛି ଏଇଟା?
ମିଠା କୋଳି ଅଛି, ପିତା କୋଳି ଅଛି, ସବୁ ପ୍ରକାର କୋଳି ଅଛି।
ଏଇଟା ଆମେ କୋଉ କୋଳି ଖାଲି ଟେଷ୍ଟ କରି
ଏଇଟା ହଉଛି ଆମ୍ବିଳା କୋଳି।
ଟେଷ୍ଟ କର ଗୋଟେ ଦେଖିବା।
ଆମ୍ବିଳା ଲାଗୁଛି କୋଳିଟା ପୁରା।
ଆମ୍ବିଳା କୋଳି ନା?
ହୁଁ।
ଆମ୍ବିଳା କୋଳି ଅଛି, ଆଉ ଆମର ମିଠା କୋଳି ଅଛି, ପିତା କୋଳି ଅଛି, ଆଉ କ'ଣ ଅଛି?
ଖଟା କୋଳି ଅଛି, ସବୁ ପ୍ରକାର କୋଳି ଅଛି।
ଖଟା କୋଳି ଅଛି। ମାନେ ଏଇଠି ସବୁ ପ୍ରକାର କୋଳି ଦେଖିବା ପାଇଁ ଇଏ ଗୋଟେ ମାନେ ନୂଆ ଭେରାଇଟି ଜାଗା ଇଏ। ହଁ, ମାନେ କୋଳି ଭିତରେ ଏତେ ଆଇଟମ୍ ଅଛି ମୁଁ ବି ଜାଣିନଥିଲି। ଆଜି ଭିତରକୁ ଯିବା।
ହଁ, ଭିତରକୁ।
ପୁରା ଯେତେ ଦେଖ ସବୁ ଯାକ କୋଳି ଗଛ, ବରକୋଳି ଗଛ ସବୁ।
ମାନେ ଯୋଉ
ମହାନଦୀ ସାଇଡ଼୍ରେ ଇଏ ଆମର ନାଳିବଣ, ପୁରା ଏଠି କୋଳି ଭରା ରହିଛି। ମାନେ ଇଏ କେତେ ପୁରା ଲାଗିଛି ତ, ଆଉ କେତେ ଏକର ତା ହିସାବ ବାହାରେ। ଖାଲି ଗୋଟା କୋଳି ବଣ ଇଏ।
ଆର ଲାଷ୍ଟ ବି ଖୋଜିଲେ କୋଉଠି ବି ପାଇବେନି।
କ'ଣ ହେଇଛି?
ଲାଷ୍ଟକୁ ବି କୋଉଠି ଖୋଜିଲେ ବି ପାଇବେନି ଏ ବଣର। ହଜି ଯାଇପାରନ୍ତି ଆପଣ ବି ଆ ଭିତରେ। ଏତେ କୋଳି ଗଛ, ଆପଣ ତ ଯିବା ଇଚ୍ଛା ହବନି ଆସିଲେ ଆପଣମାନଙ୍କୁ।
ଆମେ ଜାଣିନଥିଲୁ। ଏ ସାନ ଭାଇମାନେ ସବୁ ମାନେ ଏଠି ଆସନ୍ତି ପ୍ରତ୍ୟେକ ବର୍ଷ କୋଳି ନେବା ପାଇଁ, ଆଉ ବି ଏନ୍ଜୟମେଣ୍ଟ କରିବା ପାଇଁ, ଆମର ବଣଭୋଜି ହେଲା ଏସବୁ କରିବା ପାଇଁ ଏଠି ଆସନ୍ତି। ତେଣୁ ଜାଗା ବିଷୟରେ ତାଙ୍କ ନଲେଜ ଅଧିକ। ମାନେ ସେ କହୁଛି ଏ ଯେଉଁ ପୁରା ବାଟ ପଡ଼ିଛି, ଆମେ ଯଦି ଭିତରୁ ଭିତରୁ ଯିବା ବାଟ ହିଁ ସରିବନି, କାରଣ ମହାନଦୀ ସାଇଡ଼ଟା ସେମିତି ତ ଲାଗିଛି ପୁରା।
ଇଏ ଆସିବ ଏଠି, ପିତା କୋଳିଟା ଆସିବ ଏଠି।
କୋଉଟା ଦେଖି?
ଏ ଗଛ ପିତା କୋଳି ଆସିବ।
ଖାଇଲୁ ଗୋଟେ। ଫ୍ରେଣ୍ଡସ୍, ଆମେ ଏବେ ଆଉ ଗୋଟେ କୋଳି ଟେଷ୍ଟ କରିବା।
ଏଇଟା ଭାଇ ପିତା କୋଳି ଆସିବ।
ମୁଁ ଜାଣିପାରିଲି କେମିତି?
ହୁଁ, ଚାଖି ଆମେ ଚାଖିଛୁ, ସବୁବେଳେ ଆସୁଛୁ ନା ଡେଲି ଏଠି ୟା ଭିତରୁ।
ଖାଇ ଦେଖିବା, ଖାଇଲୁ।
ହୁଁ।
ପିତା। ମତେ ଗୋଟେ ଦେ।
ପିତାଳିଆ ଜମା। ପିତାଳିଆ ଲାଗିବ, ଚୋବେଇଲେ ଜାଣିପାରିବ ପିତାଳିଆ ଲାଗିବ।
ମାନେ ଆଙ୍କର ରେଗୁଲାର ଆସି ଅଭ୍ୟାସ ହେଲେ ଜାଣିପାରିଲେ କୋଉ କୋଳିଟା କ'ଣ। ଜାଣିଛି ଏଇ କୋଳିଟା ପିତା ବୋଲି ନା?
ହୁଁ, ହେଲା କଷା କୋଳି।
କୋଉଟା ଏଇଟା?
ହଁ।
ଖାଇଲୁ ଗୋଟେ।
ଇଏ ଆସିଗଲା ଫ୍ରେଣ୍ଡସ୍ କଷା କୋଳି, ଜବର କଷା।
ଏ ବାପଲୋ, ଫ୍ରେଣ୍ଡସ୍, ଆମେ ଖାଇଲେ ଆମ୍ବିଳା କୋଳି, ଇଏ ଗଲା ଆମର ପିତା କୋଳି, ଆଉ ଏବେ ଯେଉଁଟା ଖାଇଲେ ଆମେ କଷା କୋଳି। ଆଉ କୋଳି ଦେଖନ୍ତୁ, ଇଏ କ'ଣ?
ଇଏ ମିଠା କୋଳି।
ମିଠା କୋଳି ନା?
ହୁଁ। ଭାଇ, ନିଅ, ଖାଅ ଗୋଟେ, ଦେଖ।
ଫ୍ରେଣ୍ଡ, ସେ ଯେଉଁ ଆମର ନାଳିବଣ ମାନେ କେତେ ବାଟ ଲମ୍ବିଛି କହିହେବନି, ନା ନୁହଁ?
ହଁ।
ଆଁ?
ହଁ, ନାଳିବଣ କେତେ ବାଟ ଲମ୍ବିଛି ଆମେ ବି ଜାଣିନୁ। ଆମେ ବେଳେ ଦିନେ ହଜି ଯାଇଥିଲୁ ଆ ଭିତରେ।
କେମିତି କଣ?
କଷ୍ଟ ମଷ୍ଟ କେମିତି କଣ ବାଟ ପାଇଗଲୁ ଠାକୁରଙ୍କ ଦୟାରୁ।
କେମିତି ହଜିଲ? କେମିତି ପୁରା ଭିତରୁ ଭିତରୁ ପଳେଇଛ?
ହଁ, ପୁରା ଭିତରକୁ ଆମେ ପଳେଇ ଯାଇଥିଲୁ। ଆମେ କହିଲୁ ଯିବା ଭିତରକୁ, ଅଧିକା କୋଳି ଆଣିବା, ପାଚିଥବ। ଦେଖିଲା ବେଳକୁ ହଜିଗଲୁ ବାଟରେ, ବାଟ ଆଉ ଭୁଲିଗଲୁ, ପାଇଲୁନୁ ବାଟ।
ମାନେ କ'ଣ କାରଣ, କ'ଣ ରହସ୍ୟ କ'ଣ?
ରହସ୍ୟ, ଆ ଭିତରେ ଘଞ୍ଚ ଜଙ୍ଗଲ, ଆଉ ବାଟ କେମିତି ଜାଣିବା ଆମେ?
ମାନେ ବାଟ ହିଁ ଜଣା ପଡ଼ିବନି, ଖାଲି କୋଳି ଗଛ ପୁରା ଭରି ରହିଛି ଏଠି।
ଯିଏ ବି ଆସିବ ଏଠି ରହିବା ପାଇଁ ତାର ଇଚ୍ଛା ହବ।
ରହିବା ପାଇଁ ଇଚ୍ଛା ହବ ନା?
ହଁ, କୋଳି ତ ଦେଖିଲେ ସେ କହିବ ମୁଁ ଘରକୁ ଯିବିନି ଆଉ।
ମାନେ ଏତେ କୋଳି ଅଛି, ଛୋଟ ଛୁଆ ହେଲା ଘରକୁ ଆଉ ଯିବେନି।
ନା।
ହଁ, କାହିଁକିନା ଗାଁରେ କ'ଣ ନା ଯାହା ବାଡ଼ିରେ କୋଳି ହେଇଥାଏ, ପିଲା ଯଦି ଆଣିବାକୁ ଯିବେ, ତାଙ୍କ ଘରେ ବୁଢ଼ା ବୁଢ଼ୀ ହେଲେ ନାଇଁ କି ସେ ପାଟି କରିବେ କୋଳି ପାଇଁ।
ଏଠି କେହି କିଛି କହିବାର ନାହିଁ।
ଆଉ ଏଠି କେହି କହିବା ନାହିଁ, ଫ୍ରିରେ ମାନେ ମନ ଖୁସିରେ ଯିଏ ଯେତେ ଚାହିଁବ ଏଠି କୋଳି ତୋଳି ନେଇପାରିବ।
ନେଇପାରିବ, ଯେତେ ବି ଖାଇପାରିବ।
ଖାଇପାରିବ, ମାନେ କେହି ଏଠି ଅପୋଜ ନାହିଁ। ହଁ, ମନ ଖୁସିରେ ଯେତେ ଅଖା ବନା ଆସିବ, ଅଖା ବନା ଏଠି କୋଳି ନେଇକି ଯିବ ନା। ପଳେଇ ଆସିବେ, ଆଉ 10-15 ଦିନ ସେ ପଳେଇ ଆସିବେ ଏଠି ଲୋକ ନେବା ପାଇଁ।
କୋଳି ପାଚିଆ ପାଚିଆ ହେଇଗଲା।
ମାନେ କମ୍ କମ୍ ପାଚୁଛି ନା?
ହଁ, ଏବେ ଟିକେ ଟିକେ ପାଚି ଆରମ୍ଭ ହେଲା ଆଉ। ଅଧିକା ପାଚିଗଲେ ଆପଣମାନେ କୋଳି ଆଉ ଦେଖିବାକୁ ପାଇବେନି। ସବୁ ଲୋକ ଆସିବେ, ବସ୍ତା ବହନ ନେବେ ଖାଲି। ଲୋକଙ୍କ ଭିଡ଼ ସମାଗମ ଜବର ହବ।
ଏଠି ନ?
ହଁ।
ମାନେ ଏଭଳି ପ୍ଲେସ୍ ଅଛି ତ କୋଳି ସିଜିନ୍ ପିକନିକ୍ କରିବା ପାଇଁ ଆସୁଛ ନାଇଁ କି?
ହଁ।
ପିକନିକ୍ ଏଠି ଆସି କରିକିରି ମାନେ ବଣଭୋଜି ଏଠି କରୁଛନ୍ତି, ଖାଇ ପିଇକିରି ଏଠି ଯାଉଛନ୍ତି। ମାନେ ଦେଖୁଥ, ପୁରା ଜଙ୍ଗଲ ତ ଜଙ୍ଗଲ ଆଉ। ଗୋଟେ ଆମେ କୋଳି ତୋଳା କେତେବେଳେ ଷ୍ଟାର୍ଟ କରିବା ନା ଆଗେ ଯିବା ଜାଗା ଦେଖିବା?
ହଁ, ଆଗରେ ଦେଖିବା ଭଲ କୋଳି ଟିକେ।
ଏବେ ଆମେ ଦେଖିବା ଜଙ୍ଗଲ କିଛି ବାଟ ଆମେ ଯିବା, ଆଉ ତାପରେ ଆମେ କୋଳି ତୋଳିବା ଷ୍ଟାର୍ଟ କରିବା। ମୋତେ ଗୋଟେ ଲାଗିଲା ଭାଇ ଗୋଟେ ନେଇଯିବା, ଗୋଟେ ଅଖା ଗୋଟେ ନେଇଯିବା। ମୁଁ କହିଲି ଅଖା ନେଇ କ'ଣ କରିବା? ଆଉ ଆମେ ଗୋଟେ ମାନେ ଜରି ଆଣିଛୁ। ସେଇଟା କ'ଣ ଖାଇଲୁ? କ'ଣଟା କଷା?
ନା, ଏ ମିଠା କୋଳି।
ମିଠା କୋଳି ତ। ହୁଁ, ଯେଉଁ କୋଳି ମିଠା କୋଳି ମାନେ ପୁରା ମିଠା ଅଛି ନା?
ହୁଁ, କିଛି ବା ଜଣା ପଡ଼ିବନି ତ ଆଉ, ପୁରା ସବୁ ଖାଇଯିବ ଆଉ।
ନା ଖାଇବା ଆନୁ ଦେଖି ଭିତରୁ।
ଆଗକୁ ଗଲେ ଆହୁରି ବଡ଼ ବଡ଼ କୋଳି ଥିବ, ସିଆଡ଼ୁ ଗଲେ ସବୁ।
ଆମେ ଷ୍ଟାର୍ଟ କରିବା ତୋଳିଆ।
ହଁ, ଆମେ ଜରି ଆଣିଛୁ ଘରୁ, କୋଳି ତୋଳିବା ଏଥର ଷ୍ଟାର୍ଟ କରିବା। ଇଏ କୋଳି ଟିକେ ପାଚିନି, ଆକୁ ନେଇ ଲୁଣ ପାଣିରେ ପକେଇବା। ଇଏ ପାଚି ଆସିଲେ ଆକୁ ଖାଇବା ପାଇଁ ଭଲ ଟେଷ୍ଟ ଆସିବ।
ମାନେ ପଖାଳ ହାତରେ ମାଡ଼। ଯେଉଁ ବରକୋଳି, ଆମ ହିନ୍ଦୁ ସଂସ୍କୃତିରେ ବହୁତ ମାହାତ୍ମ୍ୟ ରହିଛି ବରକୋଳିର, କାରଣ ଶବରୀ ହାତରୁ ପ୍ରଭୁ ରାମଚନ୍ଦ୍ର ଅଇଁଠା ବରକୋଳି ଖାଇଥିଲେ, ଆପଣମାନେ ଜାଣିଥିବେ। ସେଥିପାଇଁ କୋଳିର, ଏ ଯେଉଁ ବରକୋଳିର ମାହାତ୍ମ୍ୟ ବହୁତ କିଛି ଆମ ହିନ୍ଦୁ ସଂସ୍କୃତି ରହିଛି। ଆଉ ଆ ଭିତରେ ମାନେ ବାଇଆ ହେଇଯିବେ, କୋଳି ପୁରା ବଣ ଜଙ୍ଗଲ କୋଳି। ମୋ ଲାଇଫ୍ରେ ମୁଁ ଫାର୍ଷ୍ଟ ଟାଇମ୍ ଶୁଣୁଛି। ହଁ, ଆଉ ଆମେ ଆଜି ଜରି ଦେଖିଥିଲୁ ଟିକେ ଜରି।
ଜରି।
ଏ ଜରିରେ ଆଜି ଦେଖିବେ ଲୋଡ଼ କରି ଜରି ନେଇକି ଯିବୁ ନାଇଁ କି?
ହଁ।
ଆଗେ ବୁଲିବା, ଜଙ୍ଗଲ ବୁଲିବା, ଦେଖିବା କେଉଁ କେଉଁ ଭେରାଇଟିର ସବୁ କୋଳି ହେଇଛି, ସବୁ ଟେଷ୍ଟ କରି ଦେଖିବା ନାଇଁ କି? ସବୁ ଗଛ ଦୁଇ ଦୁଇଟା ନେଲେ ଆମର ଆରାମସେ ଜରି ହେଇଯିବ।
ସବୁ ପ୍ରକାର କୋଳି ନେଲେ ଆରାମସେ ଜରିଏ କୋଳି ହେଇଯିବ, ଏ ଜରି ଫୁଲ୍ ହେଇଯିବ ଟୋଟାଲ।
ଫ୍ରେଣ୍ଡସ୍, ଇଏ ହେଉଛି ମାନେ ଗାଉଁଲି ପିଲାଙ୍କ କ୍ୱାଲିଟି। ନଡ଼ିଆ ଗଛ ଚଢ଼ିବା କି ପିଜୁଳି ଗଛ ଚଢ଼ିବା, ଗଛ ସବୁ କ'ଣ ଚଢ଼ା ଜାଣିଛୁ?
ହେ, ନଡ଼ିଆ ଗଛ ଚଢ଼ା ଜାଣିଛି, କଇଁଆ ଗଛ ଚଢ଼ା ଜାଣିଛି, କୋଳି ଗଛ ବି ଚଢ଼ା ଜାଣିଛି, ବଡ଼ ବଡ଼ କୋଳି ଗଛ, ସବୁ ଗଛ ଚଢ଼ା ଜାଣିଛି ଆଉ।
ଇଏ ହେଉଛି ଗାଉଁଲି ପିଲାଙ୍କ ଟ୍ୟାଲେଣ୍ଟ।
କୋଳି ଗଛ ଚଢ଼ିବା ହେଲା କି ଯେକୌଣସି ଗଛ ଚଢ଼ିବାର ହେଲା, ବନିଶ ଫନିସି?
ହଁ, ବଂଶୀ ଅଣ୍ଟା ପକେଇବାରେ ଆମେ ଇଏ ବଂଶୀ ଅଣ୍ଟା ପକେଇବା, ଜାଲ ପକେଇବା, ସବୁ ଆମେ ସବୁ ଜାଣିଛୁ।
ମାନେ ଦେଖ ତେ ଟ୍ୟାଲେଣ୍ଟ କୋଉ ରେଟ୍ରେ। ଆଉ କ'ଣ ସବୁ ଜଣା ଅଛି ତୋତେ?
ଆଉ କ'ଣ ମୋର?
କଟ ଖେଳିବା, ଗୁଲି ଖେଳିବା?
ହଁ, ସେଗୁଡ଼ା ସବୁ ଜଣା ଅଛି।
ହେଲା, ଯାହା ଫ୍ରେଣ୍ଡ, ଏଇ ତ ହେଉଛି ଆମର ଖୁସି ଗାଁରେ।
ଟମାଟୋ ହେଇଛି, ଟମାଟୋ।
ଲାଗିଛି ନା ସେପଟରେ ଫ୍ରେଣ୍ଡସ୍ ହେଇଛି ଏବେ ଆମର ଟମାଟୋ କିଆରି ହେଇଛି, ବହୁତ ଚାଷ ହେଇଛି। ଚାଲନ୍ତୁ ଏବେ ଯିବା ସେପଟେ ଦେଖିବା। ଖରା ବି ଆଜି ବହୁତ ଭିତରେ କାଟୁଛି।
ଟମାଟୋ ଗଛ, କୋବି ଗଛ, ସବୁ ପରିବା, ଭେଣ୍ଡି ଗଛ, କାକୁଡ଼ି ଗଛ, ସବୁ ପ୍ରକାର ଗଛ ଲାଗିଛି। ଦେଖନ୍ତୁ ଟମାଟୋ, ଏ ଟମାଟୋ ସବୁ ଏବେ କଞ୍ଚା ଅଛି।
କଞ୍ଚା ଅଛି ନା?
ହୁଁ।
ଇଏ ପୁରା ଟମାଟର କିଆରି ସବୁ ଦେଖିପାରୁଥିବେ। ଇଏ ସବୁ ହେଲା ଆମ ଟମାଟୋ କିଆରି।
ଏଠି କାକୁଡ଼ି ବି ଗଛ ବି ଅଛି।
ହୁଁ ହୁଁ ଏ ସବୁ କାକୁଡ଼ି ଗଛ।
କାକୁଡ଼ି ଏବେ ଆରମ୍ଭ ହଉଛି ଗଛରେ। କାକୁଡ଼ି ଗଛ ଏବେ ଲଗା ହେଇଛି, ଆରମ୍ଭ ହଉଛି କାକୁଡ଼ି।
ମାନେ ଇଏ ହେଲା କାକୁଡ଼ି କିଆରି। ମାନେ ମହାନଦୀ ସାଇଡ଼ର ଯେଉଁ ଚାଷ ମାନେ କିଛି ଅଲଗା ପ୍ରକାର ଚାଷ, କାହିଁକିନା ଓ ଫ୍ରେଣ୍ଡ, ସେ ଯେଉଁ ମହାନଦୀ ସାଇଡ଼ର ଚାଷ ହେଉଛି ପୁରା ମିଠା ପାଣିରେ, ନାଇଁ କି?
ହୁଁ।
ସେଥିପାଇଁ ଚାଷଟା ଏଠି ବହୁତ ବଢ଼ିଆ ହୁଏ ମହାନଦୀ ସାଇଡ଼ରେ। ସେଥିପାଇଁ ମହାନଦୀ ସାଇଡ଼ରେ ବେଶୀ ପନିପରିବା ଚାଷ କରାଯାଏ। ଆମର ମିଠା ଜାତୀୟ ପନିପରିବା ହେଲା, ଆମର ବାଦାମ ହେଲା, ଏସବୁ ଜିନିଷ ଏଠି ସାଇଡ଼ରେ ଚାଷ କରାଯାଏ ସବୁ।
ଭାଇ, କାକୁଡ଼ି ଯୋଉ ଆଣିଲେ, କାକୁଡ଼ି ଟିକେ ଟେଷ୍ଟ କର, ମିଠା ଲାଗୁଛି କଣ ନାହିଁ।
ଫ୍ରେଣ୍ଡ, ସେ ସାନ ଗୋଟେ କାକୁଡ଼ି ନେଇ ଆସି, ମୁଁ ଗୋଟେ ମୋ ପାଇଁ ନେଇ ଆସି।
କାକୁଡ଼ିଟା ଟେଷ୍ଟ କର। କେମିତି ଲାଗିଲା ଭାଇ?
କାକୁଡ଼ି ହେଇଛି, ବଢ଼ିଆ ହେଇଛି।
ତେଣିକି ଗଲେ ତ ଆଉ ସରିବନି।
ସରିବନି। ଇଏ ସବୁ ପଡ଼ିଛି କ'ଣ ପାଇଁ ଏଗୁଡ଼ା?
ଏଠି ସବୁ ଆଗରୁ ମଇଁଷି ଫଇଁଷି ରହୁଥିଲେ, ମଇଁଷିଆଳ ଏଠି ରହୁଥିଲେ।
ଇଏ କୁଣ୍ଡ ନା?
ହୁଁ, ଏଇ କୁଣ୍ଡରେ ଆଗରୁ ମଇଁଷିଆଳ, ମଇଁଷି ସବୁ ଯେତେବେଳେ ରହୁଥିଲେ, ଏଇଠି ସବୁ ତୋରାଣି ଫୋରାଣି ପିଅନ୍ତି। ଆଉ ଏପଟରୁ ଏବେ ମଇଁଷି ସବୁ ସେପଟକୁ ପଳେଇଲେ।
ସେପଟୁ ପଳେଇଲେ ନା?
ହଁ, ନଈ ପାରି ହେଇ ସେପଟେ ବନ୍ଧା ହେଇଛନ୍ତି ସବୁ।
ଓହୋ।
ସେଠି।
ଫ୍ରେଣ୍ଡ, ସେ ଯେଉଁ କୁଣ୍ଡ ସବୁ ଦେଖୁଛନ୍ତି, ମଇଁଷିଙ୍କ ପାଇଁ ରହିଥିବା, କାହିଁକି ଏଠି ଜାଗା ଯେହେତୁ ଫାଙ୍କା, ସେଥିପାଇଁ ମଇଁଷିଆଳ ଏଠି ଆଣି ମଇଁଷି ଖଟେଇ ଦିଅନ୍ତି। ସେଇଥିପାଇଁ କୁଣ୍ଡରା ସବୁ ଗୁରା ହେଇଛି ନା, ଛୁଆ ଭାଙ୍ଗି ଦେବେ କ'ଣ, ସେଥିପାଇଁ। ଗୋରୁଙ୍କ ପାଇଁ ଜାଗା ବହୁତ ବଢ଼ିଆ ହେଇଛି।
ହଁ।
ନା?
ହଁ।
ମାନେ ଗୋରୁ ଆରାମସେ ଫ୍ରିରେ ଜାଗାରେ ଚଳିବେ। ମହାନଦୀ ପାଣି, ମିଠା ପାଣିରେ ଘାସ।
ପତର ନାହିଁ, ଖାଲି କୋଳି।
ଆରେ ଇଏ କ'ଣ? ଇଏ କୋଳି?
କୋଳି ବା।
ଆରେ ବାବା, ମାନେ
ଗଛରେ ପତର ନାହିଁ, ଖାଲି କୋଳି। ଦେଖିପାରୁଥିବେ, ଏ ଗଛରେ ପତର ନାହିଁ, ଖାଲି ନିରଳା କୋଳି।
ମାନେ ଗଛରେ ପତ୍ର ନାହିଁ ନା?
ହୁଁ।
କ'ଣ ଦେଖନ୍ତୁ ହେଇଛି କୋଳି।
ପତର ନାହିଁ, ନିରଳା ଖାଲି କୋଳି। ଖାଲି କୋଳି ଶୋଇଛି।
ଇଏ ହୁଲି ଥୁଆ ହେଇଛି, ଏଠି ଲୋକ ପାରି ହେଉଛନ୍ତି। ଦେଖିପାରୁଥିବେ ସେପଟ ଯେଉଁ ମଇଁଷି ସବୁ ଦେଖନ୍ତୁ, ସେ ପ୍ରଥମେ ଏପଟରେ ଥିଲେ, ଆଉ ସିଜିନ୍ ସମୟ ସେପଟୁ ଯାଉଛନ୍ତି ନାଇଁ କି?
ହଁ।
ଏଟା ଏପଟରେ କେଉଁ ସମୟ ରହୁଛନ୍ତି?
ଏପଟରେ ବର୍ଷା ସମୟ, ଖରାଦିନେ ଏପଟରେ ରହୁଛନ୍ତି। ଆଉ ସେପଟ ସାଇଡ୍ ସବୁ ବୁଡ଼ିଯାଏ, ଏପଟ ଟିକେ ହାଇଟ୍ ରହେ।
ଜମି ଥିଲା, ଜମି ଥିବା ଭିତରେ ଇଏ ନଈ ଏପଟେ ଥିଲା, ଏପଟୁ ଆଡ଼କୁ ପଳେଇଲା, ସେପଟକୁ ପଳେଇଲା ଯେମିତି ଇଏ ନାଳି ବଣ ଜଙ୍ଗଲ ସବୁ ହେଇଗଲା।
ମାନେ ଯୋଉ ନାଳିବଣ ନାଁ ଦେଲେ କ'ଣ ପାଇଁ କିଛି କହିପାରିବ?
ନା, ଇଏ ତ ନାଳି, ଆଉ ଖାଲି ନାଁ ହେଇଛି ନାଳି।
ହଁ।
ହଁ।
ନାଳି କାହାକୁ କହୁଛନ୍ତି?
ଏଇ ଜଙ୍ଗଲ ସାରା ନାଳି।
ଏଇ ଯୋଉ ହେଇଛି ଏଇ ତ?
ହଁ।
ଏଇ?
ହଁ।
ଓହୋ, ସେଠି କୋଳି ସେତେ?
ସେ ଗଛ କାଉ ଆଣି ପକେଇଲେ, ଯୋଉଠି ଯାହା ଖାଇଲେ ପକେଇଲେ, ସବୁ ଗଛ ବୁଛ ଲମ୍ବିଗଲା।
ମାନେ ପୁରା ଭର୍ତ୍ତି ହେଇ ରହିଛି ନା?
ହଁ, ପୁରା ଆଉ ଜାମ୍।
ଆଉ କୋଉଠି ଯାଇଥିଲେ କୋଉଠିକି?
କି ମୁଁ?
ହଁ।
ମୁଁ ଯାଉଛି ଘାସ ପୁଳା ପାଇଁ।
ମାନେ ଘର ସେପଟରେ ବୋଧେ?
ହଁ।
ହୁଲିରେ ଆସିଲେ?
ହଁ।
ନାଇଁ କି?
ହଁ।
ହୁଲି କଣ ନିଜର ନା?
ହଁ, ନିଜର।
ଯିବା ଆସିବା ପାଇଁ କରୁଛ ନା?
ଯିବା ଆସିବା, ଇଆଡ଼େ ଚାଷ ହଉଛି।
ଓ, ଏପଟେ ଏଇ ଯୋଉ ହେଇଛି କାକୁଡ଼ି ଫାକୁଡ଼ି ଲାଗିଛି?
କାକୁଡ଼ି ହେଇଛି।
ମଉସା, ଆମେ ଦିଟା ଗାଡ଼ି।
ମଇଁଷି ବନ୍ଧା ହେଇ ବୋଲି ଏଇଠି ଅଳ୍ପ ଜାଗା ଖାଲି ସଫା ଅଛି, ନହେଲେ ଆଉ ସବୁଆଡ଼େ ଖାଲି କୋଳି ବଣ।
ମାନେ ନାଳିବଣ ହେଉଛି କୋଳି ପାଇଁ ଫେମସ୍।
ଏତେ ଗଛ ପୁରା ଲାଗିଛି ନୁହଁ?
ସିଆଡ଼ୁ ଲାଗି ତ ପାଇବନି ସିଆଡ଼ୁ କେତେ।
ଫ୍ରେଣ୍ଡସ୍, ଆଉ ଆଗକୁ ଯାଇ ହେବନି, କାହିଁକିନା ଆମେ ଚାଲୁଥିବୁ ହେଲେ ଏ ଜାଗା ସରିବନି, କୋଳି ଗଛ ବି ସରିବନି। ତେଣୁ ଆମେ ଏଇଠି ରିଟର୍ନ ଯିବା ପଛକୁ। ଆଉ କୋଳି ତୋଳିବା ନା କ'ଣ କରିବା?
ହଁ, କୋଳି ତୋଳିବା ଏଥର ଆଉ।
ଆଉ ଏ ସାଇଡ଼୍ରେ ବି ଚାଷ କରୁଛନ୍ତି, ଦେଖିବା।
ବାଇଗଣ।
ବାଇଗଣ ଦେଖନ୍ତୁ, ମାନେ କେତେ ଏକର ଏକର ବାଇଗଣ ସବୁ ଲାଗିଛି ଏଠି, ପୁରା ବାଇଗଣ ଲାଗିଛି। କାହିଁ ମହାନଦୀ ସାଇଡ଼୍ରେ ଚାଷର ସୁବିଧା ଅଛି, ପାଣିର ଟେନସନ୍ ନାହିଁ। ଆଉ ଇଏ ମହାନଦୀ ପାଣି ହେଉଛି ଅତି ମିଠା ପାଣି, ନାଇଁ କି? ଇଏ କ'ଣ?
ଇଏ ପଥର ପିଚିଂ ହେଇଛି, ବନ୍ଧ ଖାଇଯିବା ଠାରୁ ସରକାରଙ୍କୁ ଆବେଦନ କରିକିନା ଚାଷୀମାନେ ସବୁ ଏ ପଥର ପିଚିଂ ହେଇଛି ଆଉ ବନ୍ଧ ଖାଇଯାଉଛି।
ମାନେ ଖାଇକି ଏତେ ବାଟ ପଳେଇ ଆସିଛି, ନାଇଁ କି?
ହଁ, ଖାଇକିନା ଏତିକି ବାଟ ପଳେଇ ଆସିଥିବାରୁ ସେ ଚାଷୀ ଭାଇମାନେ ସବୁ ଯାଇକିନା ମିଟିଂ କରିକିନା ଏ ପଥର ପିଚିଂଟା ହେଇଛି, ଯେମିତି ବନ୍ଧଟା ନ ଖାଇବ ସେଇ ହିସାବରେ।
ଆଉ ଏଠି ବି ସବୁ ପିକନିକ୍ କରିବା ପାଇଁ ଆସୁଛନ୍ତି। ଏଠି ଫିଷ୍ଟ ହେଇଛି ନା?
ହଁ, ଫିଷ୍ଟ ହେଇଛି। ଏଠି ସବୁ ଚୁଲି ଫୁଲି ଖୋଳିକିନା ରୋଷେଇବାସ କରିଛନ୍ତି।
ଏ ତ ପଥର ସୋଲ୍ଡିଂ କରିଦେଇଛନ୍ତି, ବହୁତ ବଢ଼ିଆ ହେଇଛି।
ବନ୍ଧଟା ଖାଇବନି ଆଉ ପଥର ସୋଲ୍ଡିଂ ସେଇଥିପାଇଁ ହେଇଛି।
ଏଇ ଯୋଉ ମଇଁଷି ଦେଖାଯାଉଛି, ଏଇପଟ ମଇଁଷି ସେପଟୁ ନେଇଯାଇଛି ନା?
ଏପଟ ମଇଁଷି ସେପଟୁ ଯାଇଛି।
ନା, ଡାଳ ଭାଙ୍ଗିବାନି।
ଡାଳ ଭାଙ୍ଗିଲେ କିଛି ନାହିଁ, କୋଳି ତ ମୟ କୁଆଡ଼େ ସରିବା ନାହିଁ।
ପିକନିକ୍ କରିବା ପାଇଁ ଜାଗା ବହୁତ ବଢ଼ିଆ ହେଇଛି ନା?
ପିକନିକ୍ ପାଇଁ ଭଲ।
ଆସିବ ଜାଗାର।
ବଣଭୋଜି କରିବା ପାଇଁ ପୁରା ଏକ ନମ୍ବର ପ୍ଲେସ୍ ଏଠି।
ଏକ ନମ୍ବର ପ୍ଲେସ୍ ବଣଭୋଜି କରିବା ପାଇଁ।
ଜାଳ ଆଣିବାକୁ ପଡ଼ିବନି, ଖାଲି ତମ ସାମଗ୍ରୀ ଯାହା ଆଣିବ।
ଆଣିବ, ପାଣିର ବି ଟେନସନ୍ ନାହିଁ।
ହଁ, ମଉସା ଯୁଆଡ଼େ ଚାଷ କରନ୍ତି ସିଆଡ଼େ ଗୋଟେ ପାଇପ୍ ଅଛି। ସବୁଆଡ଼େ ଅଛି।
ଏଠି ମାନେ ପାଣିର ଟେନସନ୍ ନାହିଁ, ଜାଳର ଟେନସନ୍ ନାହିଁ, ଖାଲି ଇନଷ୍ଟ୍ରୁମେଣ୍ଟ ଏଠି ଆଣିକି ଆସିବ, ବନେଇକି ଖାଇବ।
ସେ ତଳେ କେମିତି କୋଳି ଖାଲି ଓହଳୁଛି।
ଫ୍ରେଣ୍ଡସ୍, ଆମେ ଏବେ କୋଳି ତୋଳିବା ଷ୍ଟାର୍ଟ କରିଦେଲୁ।
ଇଏ ହେଲା ମିଠା ବରକୋଳି, ତାପରୁ ଆସିବ ପିତା। ପିତା ତ ତୋଳିବାନି।
ନା, ପିତା ନବାନି।
ନାଇଁ, ପିତା ନେଲେ କିଏ ଖାଇବ କିଏ? ମିଠା ନବା, ଆମ୍ବିଳା ଟିକେ ନବା, ଲୁଣ ମାଣ ପକେଇଦେଲେ ଆମ୍ବିଳା କୋଳି ବି ମିଠା ହେଇଯାଇପାରେ।
ମିଠା ହେଇଯାଇପାରେ। ମାନେ ପଖାଳ ଭାତର ଏଇ କୋଳି ସହିତ ମାନେ ମଜା କିଛି ଅଲଗା ପ୍ରକାର, ନାଇଁ କି?
ହୁଁ।
ବର କୋଳିକି ପଖାଳ ଭାତ, ତାର ମଜା ଅଲଗା ପ୍ରକାର। ସେ ମିଠା।
ହଁ, ଇଏ ମିଠା।
ଫ୍ରେଣ୍ଡସ୍, ଇଏ ଗୋଟେ ନୂଆ ଜାତିର କୋଳି ଦେଖନ୍ତୁ, କେତେ ଛୋଟ ଛୋଟ ହେଇଛି, ସବୁ ପାଚିଗଲାଣି ନା? କେଡ଼ି କେଡ଼ି ହେଇଛି, ଦେଖିପାରୁଥିବେ। ଇଏ ସବୁ ତଳେ ଗଛ ସବୁ ଶୋଇଛି।
ଗଛ ସବୁ ତଳେ ଶୋଇଛି।
ତଳେ ଶୋଇଛି। ଫ୍ରେଣ୍ଡସ୍, ଦେଖୁଥିବେ କେଡ଼ି କେଡ଼ି କୋଳି ସବୁ ପାଚିଗଲା, ହେଲେ ପୁରା ଗଛ ସବୁ ତଳେ ଶୋଇଛି। ନିଜ ମର୍ଜିରେ ତୋଳିବ, ନେଇକିରି ଯିବ, ନାଇଁ ନୁହେଁ କି?
ହଁ।
ନିଜ ମର୍ଜିରେ ଯେତେ ଅଖାଇ ଦରକାର ଅଖାଇ ନବ, ଦି ଅଖା ଦରକାର ଦି ଅଖା ନବ।
ଯେତିକି ତୋଳିବ, ଯେତିକି ଅଖାରେ ପୁରେଇଲ, ସିଏ ହେଲା ତମର।
ସେ ହେଲା ତମର। ମାନେ ବିନ୍ଦାସ ଜାଗା ଇଏ ହେଉଛି। ଫ୍ରେଣ୍ଡସ୍, ଆମର ଏବେ କିଛି ହେଇଗଲାଇ।
ହୁଁ, କିଛି।
ନାଇଁ କି?
ହଁ।
ମାନେ ମିଠା କୋଳି ଦେଖି ଆମେ ତୋଳୁଛୁ, ଆଉ କିଛି ଆଗରୁ ନବା ଧୀରେ ଧୀରେ। ଆଉ ଇଏ ଜାଗା ଦେଖିଲୁ କେମିତି କ'ଣ?
ଏ ଜାଗା ଆଗରୁ ଅଜା ମା ହେରିକା ଆସନ୍ତି, ତାଙ୍କର ସହିତ ଆସିକିନା ମୁଁ ଦେଖି ଯାଇଛି ଆଉ।
ଓ ମାନେ ନହେଲେ ହଁ।
ସାଙ୍ଗ ପିଲାମାନେ ବି ଆସନ୍ତି। ସମସ୍ତେ ଆସନ୍ତି।
ତାଙ୍କର ସହିତ ମୁଁ ଆସେ ଆଉ।
ମାନେ ଆଗକାଳିଆ ଲୋକ ତାଙ୍କୁ ସେ ଜାଗା ଜଣା ଅଛି। ଏ ଯୋଉ ଗଛ ପୁରା ତଳେ ଶୋଇଛି ଗଛ ନା?
ହଁ। ଆଗକାଳ ଲୋକଙ୍କୁ। ହୁଁ, ତଳେ ଶୋଇଛି ଗଛ। ଏ ଗଛ ପୁରା ହାତରେ ତୋଳିବେ ଆଉ।
ମାନେ ତଳେ ଶୋଇଛି, ଆରାମସେ ତୋଳିବ।
ହାତରେ ତୋଳିଲେ ଟିକେ କଣ୍ଟା ଫଣ୍ଟା ଫୁଟିଯିବ। ସକାଳୁ ଆସି ଲୋକ କୋଳି ନେଇକିନା ଗଲେ। ଆମେ ଆଇଲା ବେଳେ ବି ଦେଖିଥିବ ଆଉ କୋଳି।
ସେ ଯାଉଛନ୍ତି ଯୋଉମାନେ ସବୁ।
ହଁ, ବ୍ୟାଗରେ ବ୍ୟାଗ ଲେଖା କୋଳି ନେଇକିନା ଗଲେ। ତିନି ଜଣ ଆଇଥିଲେ, ତିନି ବ୍ୟାଗ କୋଳି ନେଇକିନା ଗଲେ।
ମାନେ ଇଏ ହେଉଛି ବରକୋଳିର ଅସରନ୍ତି ଭଣ୍ଡାର, ମାନେ କେ ସରିବନି ଏଠୁ କୋଳି। ମାନେ କେତେ ଗଛ ହବ ତା ହିସାବ ବାହାରେ, କାହିଁକିନା ମହାନଦୀ ସାଇଡ଼ଟା ପୁରା ଇଏ ଆମର କୋଳି ଗଛ ପୁରା ମହା ସାଇଡ଼ଟା ପୁରା ମହାନଦୀ ଯେତେ ବାଟ ଯାଇଛି କୋଳି ସେତେ ବାଟ ନାଇଁ କି?
ହଁ।
ଇଏ କୋଳି ଗଛ ସେତେ ବାଟ ଯାଇଛି। କେତେ ତୋଳିବ କୋଳି?
ଖରା ବି ବହୁତ ହେଲା।
ଆଜି ଖରା ଅଧିକ ହଉଛି ନା।
ଏଇଟା ପୁରା ଶୋଇକିନା କୋଳି ତୋଳିବ।
ସିଏ କୋଳିଟା ବଢ଼ିଆ, ଭିତରୁ ଆଣି ହେବନି ସେଠୁ ନା, କଣ୍ଟା ଭିତରେ। ଯିଏ ଆସୁଛନ୍ତି ତୋଳିବା ପାଇଁ କେମିତି ସେଠି ପାରୁଛନ୍ତି?
ହୁଁ, ଯିବେ, ୟାକୁ ସଫା କରିକିନା ଯିବେ।
ସଫା କରି ନ।
ହଁ।
ଫ୍ରେଣ୍ଡ, ଦେଖିପାରୁଥିବେ କୋଉ ରେଟ୍ରେ ହେଇଛି। ହେଲେ ଇଏ ପୁରା ମାନେ କଣ୍ଟା ଅଛି ସବୁ, ଆଦେହରେ ଯାଇ ହେବନି। ଯିବା ଦେଖିବା ନା?
ନା, ଯାଇ ହବନି।
ଯାଇ ହେବନି ବା, କଣ୍ଟା।
ହଁ।
ପୁରା କଣ୍ଟା ଅଛି। ହେଲେ କୋଳି ବଢ଼ିଆ କୋଳି ହେଇଛି ଭିତରେ, ମାନେ ପୁରା ଲାଲ ଟଟ ହେଇଯାଇଛି ଦେଖନ୍ତୁ। ଫ୍ରେଣ୍ଡସ୍, ଆମେ ଏବେ ଜଙ୍ଗଲ ଭିତରକୁ ପଶୁଛୁ।
ଯିବା ଯିବା।
ବାଟ ନାହିଁ ନା କ'ଣ?
ହଁ, ବାଟ ଅଛି।
ସେପଟେ ଆଗ ପଟେ ଯିବା।
ଏ ଖାଲି ଏଇ କଣ୍ଟା ଗଛ ଗୁରା।
ମାନେ ଇଏ ହେଉଛି ଘଞ୍ଚ ଅରମା।
ଭିତରେ କୋଳି କୋଳି ସେଇଠି ପାଚିଥିଲା।
ହଁ। ଆରେ ବାବା ରେ ବାବା, ମାନେ କ'ଣ ଦେଖନ୍ତୁ, ଇଏ ପ୍ରକୃତରେ ହେଉଛି ମାନେ ସ୍ୱର୍ଗ କହିଲେ କିଛି ମାନେ ଇଏ ହବନି। ଦେଖନ୍ତୁ କ'ଣ ହେଇ ଦେଖିଲ, ଏ ପୁରା ଦେଖୁଥିବେ ଭିତରେ ଏ ଯେତେ ଦେଖାଯାଉଛି ସବୁ କୋଳି କୋଳି ବି ହେଇ ଦେଖାଯାଉଛି, ମାନେ ଅତି ଅପୂର୍ବ। ଆମର ଏଠି ତୋଳିଆ
ହୁଁ, ଆରମ୍ଭ କରିବା।
ସେ ଲାଗିବା ସେ ଜିନିଷ।
ଲାଷ୍ଟକୁ ଝାଡ଼ିବା।
ହେଁ।
ଲାଷ୍ଟକୁ ଝାଡ଼ିବା।
ଏ ସବୁ ଲାଗିଯାଇଛି, କ'ଣ କରିବାକୁ?
ଇଏ ଜଟ ଜଟିଆ।
ଜଟ ଜଟିଆ, ମାନେ ଜଟ ଜଟିଆ ବଣ।
ଜଟ ଜଟିଆ। ଏଇ ବଣରେ ଆସିଲା ବେଳେ ଜଟ ଜଟିଆ ଗଛ, ଅନାବନା ଗଛ ସବୁ ଉଠି ଯାଇଛି, କୋଳି ସବୁ। ଲୋକ ଆସିଲେ ସଫା ହେଇଯିବ ସବୁ। ଆଗକୁ ଆସିଲେ ସଫା ହେଇଯାଇଥିବ ପୁରା। ଆହୁରି ବି ତା ଭିତରକୁ ଅଛି ଜଙ୍ଗଲ। ତା ଭିତରକୁ ଗଲେ ଆମେ ବାଟ ପାଇବା କି ନାହିଁ? ହଜିବାନି କେବେ, ପାଇଯିବା ବାଟ।
କାରଣ କିଛି ନହେଲେ ମହାନଦୀରେ ଯାଇ ବାହାରିବ ନା।
ହଁ, ମହାନଦୀରେ ବାହାରିବ। ମହାନଦୀ ପଠା କରେ କରେ ଦେଇକିନା ଆରାମସେ ପୁରା ରୋଡ଼ ଉପରେ ବାହାରିବ।
ରୋଡ଼ ଉପରେ ବାହାରିବ।
ହୁଁ।
ମାନେ ଟ୍ରିକ୍ ବି ସବୁ ଜାଣିପାରିଲେ ବୁଲି ବୁଲିକିରି।
ହଁ।
ଆଉ ଚାଲନ୍ତୁ, ଆମେ କୋଳି ତୋଳିବା ଷ୍ଟାର୍ଟ କରିବା ନା କ'ଣ?
ହଁ।
ଚାଲ। ଫ୍ରେଣ୍ଡ, ସେ ଯେଉଁ କୋଳି ଇଏ ହେଉଛି ଅଲଗା ପ୍ରକାରର, ଦେଖିପାରୁଥିବେ। ମାନେ କଲର୍ଟା ହେଉଛି ସେସବୁ କୋଳି ହେଉଛି ଚିକଣ, ଇଏ କଲର୍ ଦେଖିପାରୁଥିବେ କୋଳିରେ।
ଆପଣ ଭାବୁଥିବେ କୋଳି ଟିକେ ନେସନା ଦେଖିବା ପାଇଁ। ଆପଣ ଭାବୁଥିବେ କୋଳି ସୁନ୍ଦର ଦେଖାଯାଉନି, ଇଏ ଗୋଟେ ଭଲ କୋଳି ବୋଧେ ନୁହଁ।
ତା ଟେଷ୍ଟ ଅଲଗା ପ୍ରକାର।
ଏ କିନ୍ତୁ ମିଠା କୋଳି। ପାରିବ।
ମାନେ ପିଲାଦିନ ଆମେ କୋଳି ପାଇଁ ଲୋକ ପାଟି କରନ୍ତି, ପାଟି କରୁନାହାନ୍ତି ଲୋକଙ୍କର?
ହଁ, ଲୋକଙ୍କର ଏବେ ବି ଲୋକ ପାଟି କରୁଛନ୍ତି।
କୋଳି ପାଇଁ ଗଲେ।
ଇଏ ଜାଗା ଅଲଗା ପ୍ରକାର ଜାଗା, ଏଠି କେହି ବି କିଛି କହିବାର ନାହିଁ।
ମାନେ ବିନ୍ଦାସରେ କୋଳି ତୋଳିବ,
ଯେତେ କୋଳି ନେଇପାରିବ।
ପୁରା ଭର୍ତ୍ତି ରହିଛି ରେ ବାବା।
ପକ୍ଷୀ ଅଛନ୍ତି, ବଣ କୁକୁଡ଼ା, କୋଇଲି, କାଉ, ସବୁ ପ୍ରକାର ପକ୍ଷୀ।
ଶିଆଳି ଫାଳି, ଶିଆଳ?
ହଁ, ସବୁ ବନ୍ୟଜନ୍ତୁ ପୁରା ସବୁ ଅଛନ୍ତି।
ଜାଗାଟା ସେଇ ଟାଇପ୍ର ହେଇଛି ଆଉ ପୁରା ଘଞ୍ଚ, ଆଉ ଭିତରୁ ପଶି ପାରିବ ନା।
ହେଲେ କେହି କାହାର କିଛି କ୍ଷତି କରିବେନି ମଣିଷଙ୍କର। କୋଳି ଖାଇ ଖାଇ ପେଟ ଫୁଲ ହେଇଗଲା।
କହୁଛି ଭାଇ, କୋଳି ଖାଇ ଖାଇ ପେଟ ଫୁଲ ହେଇଗଲାଣି। ମାନେ ବିନ୍ଦାସରେ କୋଳି ତୋଳିବ, ସେ ଭିତରେ କୋଉଠି ପଶିଗଲୁ? ଆରେ ବାବା,
ମହାନଦୀ କଡ଼କୁ ପଳେଇବା।
କାଇଁ ବାହାରି ଯିବା ଏପଟରେ। ହଁ ଫ୍ରେଣ୍ଡସ୍, ବୁଲା ଆଜି ବହୁତ ହେଇଗଲାଣି, ଆଉ ଧୈର୍ଯ୍ୟ ନାହିଁ, ଯିବା ଏବେ।
ହଜିଗଲେ ବି ବାଟ ଦେଖି ଦେଖି ମହାନଦୀ କୂଳକୁ ପଳେଇ ଆସିବା ଆରାମସେ।
ହେଇଛି।
ତଳେ ପୁରା ପାଚିଛି ଦେଖ। ଖାଲି କି ଲାଲି, ଖାଲି ନାଲିଆ ନାଲିଆ କୋଳି। କେତେ ବି କୋଳି ତଳେ ପଇଲା ଦେଖନ୍ତୁ।
ଏ ତଳେ ସବୁ ଗଦା ହେଇଛି ନା? ମାନେ ଲୋକ ବି ଏତେଟା ଆସିନାହାନ୍ତି ନା, ଆଇଲା କିଛି ରହିବନି। ଲୋକଙ୍କର ଆସିବା ଷ୍ଟାର୍ଟ ହେଇନି, ଲୋକ ଆସିବା ଷ୍ଟାର୍ଟ କଲା ମାନେ କୋଳିଆ ରହିବନି। ଦେଖନ୍ତୁ ଦେଖନ୍ତୁ କୋଳି କୋଉ ରେଟ୍ରେ ହେଇଛି, କେତେ ଖାଇବ କେତେ ନେବେ। କାହିଁକିନା ଏ ଜଙ୍ଗଲ ସାରା ହିଁ କୋଳି ଗଛମୟ। ଆମେ ଏବେ ମିଠା କୋଳି ବାଛି ନେଇ ଆସୁଛୁ ଖାଇବା ପାଇଁ। ମୋର ଏଇ ହେଉଛି ସବୁଠୁ ପ୍ରିୟ ଜିନିଷ।
ଏଇ କରେ କରେ ଦେଇଗଲେ ମହାନଦୀ।
ମହାନଦୀ କାହିଁ ଯିବା?
ପଳେଇବା।
ଆହୁରି ଘଞ୍ଚ ରହିଲା ଭିତରେ, ମୁଣ୍ଡ ଖରାପ, ସେଠୁ କାହିଁ ଯିବା?
ନା, ହେବେ ଦେଖ ଫାଙ୍କା।
ନା।
ହଁ।
ଚାଲ ଯିବା।
ସେଆଡ଼ୁ ଫାଙ୍କା ଦେଖାଯାଉଛି।
ଆମେ ରିଟର୍ନ ପଛକୁ କରିବା।
ହଁ।
ପଛୁ ରିଟର୍ନ କରିବା। ପୁରା ଲାଗିଗଲା ସବୁ।
ହଁ, ଲାଗୁ।
ଆଉ କ'ଣ କରିଦେବୁ?
ଜଟ ଜଟ।
ଜଟ ଜଟି ପୁରା ଲାଗିଗଲା ଆମ ଦେହ ସାରା, କାହିଁକିନା ତଳେ ହଉ ସବୁ ଜଟ ଜଟି ବଣ ନା।
ତଳେ ଜଟ ଜଟିଆ ଅଛି ଗୋଟା ଗୋଟା ଜାଗାରେ, ଘଞ୍ଚ ଜଙ୍ଗଲ ଭିତରକୁ ଗଲେ ନା।
ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ ଯିବା ପାଇଁ, ମାନେ ବୁଲି ବୁଲି ନେ କ'ଣ ହେଲା?
ବୁଲି ବୁଲି ଦେହ ହାତ କ'ଣ ହେଇଗଲା, କୋଳି ବି ତୋଳା ହଉଛି।
ମାନେ ଆମେ ପୁରା ଟାୟାର୍ଡ଼ ହେଇଗଲୁ, କାହିଁକିନା ବହୁତ ଦୂରକୁ ଯାଇଥିଲୁ ନା।
ହଁ, ଜଙ୍ଗଲ ଆଉ ମଝି ଯାଏଁ ବି ଯାଇନଥିଲୁ, ଆଉ ଆହୁରି ବି ତେଣିକି ଥିଲା ଜଙ୍ଗଲ।
ଯାଇ ହେଲା, ଆମେ ତ ଏଇଥିରେ ଟାୟାର୍ଡ଼ ହେଲା, ସିଆଡ଼କୁ କ'ଣ ଯାଇଥାନ୍ତେ? କେତେ ହେଲା?
ହଁ, ଏତିକି କୋଳି ତୋଳିଲେ ଆଉ।
ଆଉ ଯିବା ପଳେଇବା।
ହଁ, ଯିବା ପଳେଇବା।
ଫ୍ରେଣ୍ଡସ୍, ଆମର କୋଳି
ଏତିକି କୋଳି ତୋଳିଛୁ।
ଫ୍ରେଣ୍ଡସ୍, ଆମର କୋଳି ଢେର ହେଇଗଲାଇ, କାହିଁକିନା ଆମେ ଆକୁ ଆଜି ନେଇ କ'ଣ କରିବା? ଲୁଣ ପାଣି ପକେଇଦେବା।
ହଁ, ଲୁଣ ପାଣି ନ ପକେଇକିନା ବି ଖାଇପାରିବା।
ଆକୁ ଆଜି ନେଇଯିବା, ନେଇଗଲା ସମସ୍ତେ ଆଜି ଖାଇଦେବେ ନାଇଁ କି? ଆମର ହେଇଯିବ ଏତିକି।
ହଁ।
ବେଶୀ ନେବା କିଛି ଆବଶ୍ୟକ ନାହିଁ, କାରଣ ଯେତିକି ଆବଶ୍ୟକ ସେତିକି ନେବାଟା ଠିକ୍। ଅଲଗା ରହିଲେ ଅଲଗା ଲୋକ ଏଠୁ ନେବେ। ଆମେ ଆଜି ଯେ ଜାଗା ଆସୁଛୁ, ଇଏ ହେଉଛି କିଛି ଅନୋଖା ଜାଗା। ମାନେ ଏ ଜାଗାର ଯେଉଁ କ୍ୱାଲିଟି କିଛି ଅଲଗା ପ୍ରକାର, କାହିଁକିନା ମୋ ଲାଇଫ୍ରେ ମୁଁ ଏତେ ବଡ଼ ବିଶାଳକାୟ ମାନେ କୋଳି ବଣ କେବେ ଦେଖିନି ନା କି କେହି ବି ଦେଖିନଥିବେ, ମାନେ ଏତେ କୋଳି ଗଛ ଏଠି ହେଇଛି।
ଏ ଜାଗାରେ। ଆଉ ଏଠି ଜାଗା ବଣଭୋଜି କରିବା ପାଇଁ ଜାଗା ବହୁତ ବଢ଼ିଆ ହେଇଛି। ପାଣିର ସୁବିଧା ଅଛି, ଜାଳର ସୁବିଧା ଅଛି, ଗ୍ୟାସ୍ ଫ୍ୟାସ୍ କିଛି ଆଣିବାକୁ ପଡ଼ିବନି, କାରଣ ଯେଉଁ ଚୁଲି ରୋଷେଇ, ଜାଳ ରୋଷେଇର ଟେଷ୍ଟ ହେଉଛି କିଛି ଅଲଗା ପ୍ରକାର। ସେସବୁ ସେଠି ସୁବିଧା ରହିଛି। ଆଉ କୋଳି ତ ପ୍ରଚୁର କୋଳି, ମାନେ ଲାଇଫ୍ରେ ଏଭଳି ଜଙ୍ଗଲ ଆଉ ଏଭଳି କୋଳି ମୋ ଲାଇଫ୍ରେ ମୁଁ କେବେ ଦେଖିନି। ମାନେ ଲକ୍ଷାଧିକ, ମାନେ ହିସାବ କଲେ କୋଟି କୋଟି କୋଳି ଗଛ ବାହାରିବ ନାକି?
ହଁ।
ପୁରା ମହାନଦୀ ସାଇଡ଼୍ରେ ପୁରା ଏମିତି କୋଳି। ଆପଣଙ୍କୁ ଏ ନାଳିବଣ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯାହାର ବି କୋଳି ଦରକାର ଆସନ୍ତୁ ଜାଗାକୁ ଫ୍ରିରେ, ମାନେ କୌଣସି ରୁକାବଟ ନାହିଁ, ମନ ଇଚ୍ଛାରେ ବସ୍ତା ବନ ଏଠି କୋଳି ନେଇକି ଯାଆନ୍ତୁ, ବିନା ଟେନସନରେ ଆସନ୍ତୁ ଫ୍ରିରେ।
କୋଳି
କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା। ଆଉ ବ୍ଲଗ୍ଟି ଏଠି ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍।